ଗଣତନ୍ତ୍ରର ହତ୍ୟାକାରୀ ମୋହନ ସରକାର, ଡବଲ ଇଞ୍ଜିନ ସରକାର, ତାର ବିରୁଦ୍ଧରେ ଆଜି ବିଜୁ ଜନତା ଦଳର ଆଜି ଦେଖୁଛନ୍ତି ହଜାର ହଜାର ନେତୃବୃନ୍ଦ ଆଜି ଏକତ୍ରିତ ହେଇଛନ୍ତି ବିଧାନସଭା ଘେରାଉ। ବରିଷ୍ଠ ନେତୃବୃନ୍ଦ ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି ବିଧାନସଭା ଘେରାଉ, ବିଧାୟକ ମାନେ ବି ଏକତ୍ରିତ ହେଇଛନ୍ତି। ଆଜି ଏ ଯୋଉ ଗଣତନ୍ତ୍ରର ହତ୍ୟା କରୁଛନ୍ତି, ଗଣତନ୍ତ୍ର ପଦବୀରେ ନିର୍ବାଚିତ ହେଇଥିବା ତ୍ରିସ୍ତରୀୟ ପଞ୍ଚାୟତ ରାଜର ସମସ୍ତ ନିର୍ବାଚିତ ପ୍ରତିନିଧିମାନେ ତାଙ୍କର ଯେଭଳି ଭାବରେ କଣ୍ଠରୋଧ କରୁଛନ୍ତି, ଇଏ ଗ୍ରହଣୀୟ ନୁହଁ। ଇଏ ଅନ୍ୟାୟ ହେଉଛି ଗଣତନ୍ତ୍ର ପ୍ରତି। ସାମ୍ବିଧାନିକ ଅଧିକାର ରହିଛି ପ୍ରତ୍ୟେକ ନାଗରିକର, ତାକୁ ଏ ସରକାର ଆଜି ଯେଭଳି ଭାବରେ ଗୋଟେ ଅରାଜକତା ଆରମ୍ଭ କରିଛି, ଏ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି ସାଧାରଣ ଲୋକଙ୍କୁ ସୁରକ୍ଷା ଦେବାରେ। ଯଦି ଆଜି ବିପଦ ମୁଖରେ ଆଜି ସାରା ରାଜ୍ୟବାସୀ, ଆଜି ଯୋଉଠି ଚାଷୀ ଆଜି ଅସୁରକ୍ଷିତ, ଯୋଉଠି ଛାତ୍ରଛାତ୍ରୀ ଆଜି ଅସୁରକ୍ଷିତ, ବର୍ତ୍ତମାନ ଗଣତନ୍ତ୍ରରେ ଆଜି ଯେଭଳି ଭାବରେ ହତ୍ୟା କରୁଛନ୍ତି, ତାକୁ ପ୍ରତିବାଦ କରି ଆଜି ବିଧାନସଭା ଘେରାଉ ଆଜି ଦେଖୁଛନ୍ତି। ଏ ଆନ୍ଦୋଳନକୁ ଆଗାମୀ ଦିନରେ ଆହୁରି ତୀବ୍ର କରାଯିବ।
ଗତକାଲି ଦେଖିବ ରାଜଧାନୀରେ ଆମର 6 ନମ୍ବର ହସ୍ପିଟାଲ ଯଦି ଏମିତି ହେଇପାରୁଛି, ଆଉ ଯୋଉ ଗାଁ ଗହଳିରେ କଣ ନ ହଉଥିବ, ଏ ବିଷୟରେ କଣ କହିବେ?
ସମ୍ପୂର୍ଣ୍ଣ ଭାବରେ ଗୋଟେ ଲ ଆଣ୍ଡ ଅର୍ଡର ଆଜି ସମ୍ପୂର୍ଣ୍ଣ ଭାବରେ ଆଜି ଭୁଷୁଡ଼ି ପଡ଼ିଛି। ଆଜି ସରକାର ଆଜି ନାହିଁ। ଆଜି ଯେଭଳି ପ୍ରତ୍ୟେକ ଜନସାଧାରଣ କି ଅନୁଭବ କରିପାରୁନାହାନ୍ତି ରାଜ୍ୟରେ ଗୋଟେ ସରକାର ଅଛି ବୋଲି, ଇଏ ଭଳି ଅପାରଗ ସରକାର, ତା ବିରୁଦ୍ଧରେ ଆଜି ବିଜୁ ଜନତା ଦଳ ଆଜି ଠିଆ ହେଇଛି। ତା ବିରୁଦ୍ଧରେ ତାକୁ କିଭଳି ଭାବରେ ଗାଦିଚ୍ୟୁତ କରିବ।
ଇଆଡ଼େ ନିଶାମୁକ୍ତ ରାଜ୍ୟ କହିଲା ବେଳକୁ ଇଆଡ଼େ 60-70ଟା ଏକ୍ସଟ୍ରା ମଦ ଦୋକାନ ଖୋଲିକି
କିଛି ତାଙ୍କର ନୀତି ନିୟମ କିଛି ନାହିଁ। କଥା ଗୋଟେ, କାମ ଗୋଟେ। ସେ ଜାଣିପାରୁନାହାନ୍ତି ସରକାର କୁଆଡକୁ ଯାଉଛି।
ଓଡ଼ିଆ ଅସ୍ମିତା କହିକି ଓଡ଼ିଶା ସରକାର କଲେ, କିନ୍ତୁ
ତାଙ୍କର ପା କଥା ଗୋଟେ, କାର୍ଯ୍ୟକ୍ରମ ଆଉ ଗୋଟେ। ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଦିଗହରା ସରକାର ଇଏ।